ଜଣେ ଅଫିସର ଥିଲେ ନା, ଯେ କେୱାଇସି କରୁଥିଲେ, ହେଲା, ତାଙ୍କ ନାଁରେ ବି ମୁଁ
ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦୁର୍ବ୍ୟବହାରକୁ ନେଇ ତାତିଲେ ଲୋକେ। ଦୀର୍ଘ 4 ଘଣ୍ଟା ଧରି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଭିତରେ ଚାବି ପକାଇ ରଖିଲେ। ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ତାଲା ଖୋଲିଲେ ଲୋକେ। ଏଭଳି ଘଟଣା ଘଟିଛି କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରେବଣା ପାଳସପାଳ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ। ଏହି ବ୍ୟାଙ୍କ ଶାଖାର ଜନୈକ କର୍ମଚାରୀ ଲୋକମାନଙ୍କୁ ବିଭିନ୍ନ ସମୟରେ ଦୁର୍ବ୍ୟବହାର କରୁଥିବା ଯୋଗୁଁ ଲୋକମାନେ ନିଜର ଦୈନନ୍ଦିନ କାମ ସହ କେୱାଇସି ଅପଡେଟ୍ କରିବା ସମ୍ଭବ ହେଉନଥିଲା। ହେଲେ ଏହାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବାରୁ ଆଜି ଲୋକେ ଅପରାହ୍ନ 4ଟାରୁ ବ୍ୟାଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ।
ମୁଁ 3ଟା ବେଳେ ବ୍ୟାଙ୍କକୁ ଆସିଲି। ମୋ ଯେହେତୁ ଗୋଟେ ଲୋନ୍ ଆମାଉଣ୍ଟ ଭରିବାର ଥିଲା, ମୁଁ ପଇସା ଆଣିବାର ଟିକେ ମୋର ଲେଟ୍ ହେଇଗଲା। ଯେହେତୁ ପଇସା ଆଡ଼ଜଷ୍ଟ କରି ଇଆଡ଼ୁ ସିଆଡ଼ୁ ଆଣିବା ପାଇଁ, ଯେହେତୁ ଏତେ ଆମାଉଣ୍ଟ ଥିଲା, ମୁଁ ସେଥିପାଇଁ ଆଣିବାର ଲେଟ୍ ହେଇଗଲା ଟିକେ। ତ ଆସିଲା ବେଳକୁ 3ଟା ବେଳେ ମୁଁ ଆସିଲି, ଯେତେବେଳେ ବ୍ୟାଙ୍କରେ ଦେଲି ପଇସା, ସେ ମ୍ୟାନେଜର ଦେଖିକି, ମାନେ ଯେ କ୍ୟାସିୟର ଥିଲେ, ସେ ଦେଖିକି ବି ଅଣଦେଖା କରିକି ରଖିଦେଲେ ପଇସାଟାକୁ। ଯେହେତୁ ଟିକେ ଡିପୋଜିଟ୍ ଲାଇନ୍ରେ, ୱିଥଡ୍ର ଲାଇନ୍ଟା ଲମ୍ବା ଥିଲା, ଡିପୋଜିଟ୍ ଲାଇନ୍ ଡିପୋଜିଟ୍ରେ କେହି ନଥିଲେ, ତ ସେ ଦେଖିକି ଜାଣି ଶୁଣି ବି ଅଜଣା ଭଳିଆ ପଇସା ରଖିଦେଲେ। ତ 4ଟା ଯେତେବେଳେ ବାଜିଗଲା, ସେତେବେଳେ ମୋ ନାଁ ଡାକିଲେ। ଡାକିକି କହିଲେ କି ଆଉ ତୁମ ପଇସା ନେଇଯାଅ, ଆଜି ଡିପୋଜିଟ୍ ହେଇପାରିବନି, ଆସନ୍ତାକାଲି ଆସ। ତ ମୁଁ ଭାବିଲି କ'ଣ, ମାନେ ଆଜି ତ ମୋର ଲାଷ୍ଟ ଡେଟ୍ ଥିଲା ମୁଁ ଡିପୋଜିଟ୍ କରିବା ପାଇଁ, କାଲି ଯଦି ସକାଳେ ଯଦି ହେଲେ ଫାଇନ୍ ଲାଗିଯିବ। ଆମେ ତ ଗୋଟେ ଗରିବ ଲୋକ, ଆମେ ତ କୁଆଡ଼ୁ ଆଣିକି ଦେବୁନି, ବହୁତ ଆଡ଼ଜଷ୍ଟ କରି ଆମେ ପଇସା ଦେଉଛୁ। ତ ଏମିତି ମାନେ ଆଜି ବୋଲି କଥା ନା, ବହୁତ ଲୋକଙ୍କୁ ସେମିତି ମିସବ୍ୟବହାର କରୁଛନ୍ତି। ମୋତେ ମନା କଲେ ଆଜି ହେଇପାରିବନି। ମ୍ୟାନେଜର ସାର୍ଙ୍କ ପାଖକୁ ଗଲି ମୁଁ। ମ୍ୟାନେଜର ସାର୍ ବି କହିଲେ କ'ଣ କି ଠିକ୍ ଅଛି, ଆମେ ଡିପୋଜିଟ୍ଟା ହେଇପାରିବ, 4ଟା ପରେ ବି ହେଇପାରିବ, ମ୍ୟାନେଜର ସାର୍ କହିଲେ। ମୁଁ ମ୍ୟାନେଜର ସାର୍ ଯେତେବେଳେ ହଁ କଲେ, ଠିକ୍ ଅଛି, ଡିପୋଜିଟ୍ ମାରିଦେ। ମ୍ୟାନେଜର ସାର୍ ଯେତେବେଳେ ଆଉ ମୋତେ କହିଲେ ହେଇଯିବ ବୋଲି, ମୁଁ ପୁଣି ଆଉ ଥରେ ସେ ସାର୍ ଠିକ୍ ଅଛି ଡିପୋଜିଟ୍, ଆଉ ଥରେ ସାର୍ଙ୍କ ପାଖକୁ ଗଲି, ସେ କହିଲେ 4ଟା ବାଜିଲା ମାନେ ଏବେ ହେଇପାରିବ ନାହିଁ ବୋଲି ମନା କଲେ ସିଧା ସିଧା। ତ ଆମର ଗୋଟେ ଲବି ହେଉଛି ଏଇଟା ଯେ ଯେହେତୁ ଏଇଭଳିଆ ଆମେ କ୍ୟାସିୟର ଚାହୁଁନୁ। ଆଜି ମୋର ବୋଲି ସମସ୍ୟା ନୁହଁ, ଆଜି ଯେତିକି ମାନେ ଯେତିକି ଆଜି ସମସ୍ତେ ଠିଆ ହେଇଛନ୍ତି, ସମସ୍ତଙ୍କର ସେ ସେମ୍ ସିଚୁଏସନ୍, କ୍ୟାସିୟର ମିସବ୍ୟବହାର। ପ୍ରଥମ ଜିନିଷ ହେଉଛି କ୍ୟାସିୟରର ମିସବ୍ୟବହାର। ଦ୍ୱିତୀୟ କଥା ହେଉଛି ଷ୍ଟାଫ୍ ବି ଟିକେ ସର୍ଟ ହେଉଛନ୍ତି। ଯେହେତୁ ଷ୍ଟାଫ୍ ସର୍ଟ ପାଇଁ ବହୁତ ମାନେ ଯେହେତୁ ଆମର ଏଇଟା ହେଉଛି ରୁରାଲ୍ ଏରିଆ, ଲୋକମାନେ ଗାଡ଼ି ଭଡ଼ା କରି କିଏ ଚାଲି ଚାଲି ବହୁତ ଜଙ୍ଗଲ ଭିତରୁ ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି। ସେମାନେ ଦିନେ ଆସିଲେ ଆଜି ଯଦି 3ଟା ବେଳେ ଫେରିଯିବେ, 4ଟା ବେଳେ ଫେରିଯିବେ, କାଲି ପୁଣି ସେ ଲୋକ ଆସିବ 500 ଟଙ୍କା ଉଠାଇବା ପାଇଁ। ଆଜିକାଲି ଭତ୍ତା 500 1000 ପାଉଛନ୍ତି, ପୁଣି ସେ 1000 ପାଇଁ ପୁଣି ଆଉ ଦିନେ ଆସିବ ସିଏ। ସେମିତି ମାନେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମର ଗୋଟେ ମାଗ ହେଉଛି ଏଠି ଯିଏ ଷ୍ଟାଫ୍ ଅଛନ୍ତି ତାଙ୍କୁ ଏଠୁ ଟ୍ରାନ୍ସଫର୍ କରାଯାଉ, ଆଉ ନୂଆ ଆପଏଣ୍ଟମେଣ୍ଟ ଦିଆଯାଉ, ଆଉ ଟିକେ ଷ୍ଟାଫ୍ ବଢ଼ାନ୍ତୁ।
ତେବେ ଏହି ଖବର ପାଇ ଦୈତାରୀ ଥାନା ପୋଲିସ ସେଠାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ହେଲେ ଲୋକେ ସମ୍ପୃକ୍ତ କର୍ମଚାରୀଙ୍କ ବଦଳି ଦାବିରେ ଅଡ଼ି ବସିଥିଲେ। ବ୍ୟାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପରେ ପାଖାପାଖି 4 ଘଣ୍ଟା ପରେ ଲୋକେ ବ୍ୟାଙ୍କର ତାଲା ଖୋଲିଛନ୍ତି।
ଆଗରୁ ତ ଏ ବାବଦରେ ଆମେ ବାରମ୍ବାର ଲିଖିତ ଆକାରରେ ଜଣେଇଛୁ। ଗ୍ରିଭାନ୍ସ ମଧ୍ୟ ପଡ଼ିଥିଲା, ଆମର ରେମୁଣା ପଳାସପାଳ ପଞ୍ଚାୟତରେ ପଡ଼ିଥିଲା। ଗ୍ରିଭାନ୍ସ ମଧ୍ୟ ଦେଇଥିଲୁ ଏବଂ ଲିଖିତ ଆକାରରେ ମ୍ୟାନେଜରକୁ ମଧ୍ୟ ଦିଆହେଇଥିଲା ଆଉ ଜୋନାଲ ଅଫିସକୁ ଦେବା ପାଇଁ। ଏ ସମସ୍ୟା ଆଗରୁ ତ ହେଉନଥିଲା, ଏ 7 ମାସ 8 ମାସ ହେଉଛି ଏ ସମସ୍ୟା ବାରମ୍ବାର ହେଉଛି। ମ୍ୟାନେଜର ମିସ୍ ବ୍ୟବହାର ଆଉ ସିକ୍ୟୁରିଟିର ମିସ୍ ବ୍ୟବହାର, ବ୍ୟାଙ୍କ ଷ୍ଟାଫ୍ ଭିତରେ କମ୍ୟୁନିକେସନ୍ ରଖିପାରୁନାହାନ୍ତି ବୋଧେ, ଯାହାଫଳରେ କି ଏଇ ଯେଉଁ ବ୍ୟାଙ୍କ ଯେତିକି କଷ୍ଟମର ଆସୁଛନ୍ତି, କଷ୍ଟମର ତାଙ୍କର ଅସନ୍ତୁଷ୍ଟ ହେଇକି ଫେରୁଛନ୍ତି। ଯେଉଁଟାକି ଭତ୍ତା ପାଇଁ ପଇସା ଉଠାଇବା ପାଇଁ ଯଦି ଆସୁଛି, ସିଏ 3-4 ଦିନ ଫେରିକି ଯାଉଛନ୍ତି, ସେ ଭତ୍ତା ପଇସା ଉଠାଇ ପାରୁନି। ଏପରି ସମସ୍ୟା ହେଉଛି। ଆମେ ମଧ୍ୟ ଆସିକି ମ୍ୟାନେଜର ସାର୍ଙ୍କ ସାଙ୍ଗେ କଥା ବି ହେଲୁ ମଝିରେ, ଆଉ କହିଲୁ ଆଜ୍ଞା ଯେ ଆପଣଙ୍କର ବ୍ୟାଙ୍କର ଆପଣଙ୍କର ଟାଇମ୍ ଟେବୁଲଟାକୁ ମାରନ୍ତୁ ଆଜ୍ଞା। ଟାଇମ୍ ଟେବୁଲ ମାରିଲେ ଆମେ ଲୋକ ଜାଣିବେ ଯେ ସାର୍ ଆଜ୍ଞା ବ୍ୟାଙ୍କର ସବୁ କାରବାର କେମିତି ହେଉଛି, କେଉଁ ପ୍ରକାର ଭାବରେ କାରବାର ହେଉଛି, ଲୋକ ଜାଣିପାରିବେ। ସେ ଜିନିଷ କିଛି ମାରୁନାହାନ୍ତି, ଯାହାଫଳରେ କି ଏଇ ଆଦିବାସୀ ଲୋକମାନେ ଜାଣିପାରୁନାହାନ୍ତି ଏବଂ ତାଙ୍କୁ ଶୋଷଣ କରାଯାଉଛି ଷ୍ଟାଫ୍ ମାଧ୍ୟମରେ, ଯାହାଫଳରେ କି ଏଠି।
ତେବେ ଏହା ଗୋଟେ କି ଦୁଇ ଦିନର କଥା ନୁହଁ, ପ୍ରତିଥର ଏହିଭଳି ଭାବରେ ବ୍ୟାଙ୍କ କର୍ତ୍ତୃପକ୍ଷ ଲୋକଙ୍କୁ ହଇରାଣ ହରକତ କରୁଛନ୍ତି, ଯେଉଁଥିପାଇଁ ଲୋକମାନେ ଗାଁ ଗହଳି ଦେଇ 5-6 କିଲୋମିଟର ଚାଲି ଚାଲି ଆସିବା ପରେ ମଧ୍ୟ ବ୍ୟାଙ୍କର ସୁବିଧା ପାଇପାରୁନାହାନ୍ତି। ପୁଣି ଏହା ପରଦିନ ଆସିବା ପରେ ସମାନ କଥା କହୁଥିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ବ୍ୟାଙ୍କରେ କୌଣସି କାର୍ଯ୍ୟ କରିପାରୁନାହାନ୍ତି ଲୋକମାନେ। ତେଣୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବଦଳି ଦାବି ହୋଇଛି, ଫଳରେ ବ୍ୟାଙ୍କ କାର୍ଯ୍ୟରେ ସୁଧାର ଆସିବ। କେଉଁଝରରୁ ସନ୍ତୋଷ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।